ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, କିଛି ସମୟ ତଳେ ରାଜଭବନରୁ ବାହାରିଛନ୍ତି ପୁରୀ ଅଭିମୁଖେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପୁରୀ ଅଭିମୁଖେ ତାଙ୍କ ଗସ୍ତ ସେ ଆରମ୍ଭ କରିବେ କିଛି ସମୟ ଭିତରେ। ପ୍ରଦ୍ୟୁମ୍ନ।
महामहिम राष्ट्रपति जी के सुरक्षा को दृष्टि में रखकर दर्शन भी बंद रखा गया।
ଦେଖନ୍ତୁ, ଏଠି ପୁରୀରେ ପହଞ୍ଚିବାର ତ ସମୟ ନିର୍ଘଣ୍ଟ ରହିଥିଲା 9:45, ଅର୍ଥାତ୍ ଯେଉଁ ସମଙ୍ଗ ଏୟାରଫିଲ୍ଡ ରହିଛି ସେଠାରେ ସେ ପହଞ୍ଚିବେ 9:45 ଏବଂ 9:45ରୁ ସେ ଯେଉଁ ଶ୍ରୀଦାଣ୍ଡ ଅଛି ସେଇ ପଟ ଦେଇ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ମଧ୍ୟ ପହଞ୍ଚିବେ ଏବଂ ଶ୍ରୀମନ୍ଦିର ଭିତରେ ପ୍ରାୟ 35 ମିନିଟ୍ର ତାଙ୍କର ଦର୍ଶନର କାର୍ଯ୍ୟକ୍ରମ ରହିଛି। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ, ସିଂହଦ୍ୱାର ସମ୍ମୁଖରେ ଅଛୁ। କିଭଳି ଭାବରେ ସୁରକ୍ଷା ବନ୍ଦୋବସ୍ତ, କିଭଳି ଭାବରେ ଦର୍ଶନର ବ୍ୟବସ୍ଥା, ସେ ସମ୍ପର୍କରେ ଆମେ ଆମ ଦର୍ଶକମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେଉଛୁ।
ଜୟ ଜଗନ୍ନାଥ। ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ,
ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ସିଂହଦ୍ୱାର ନିକଟରେ ସବୁ ପ୍ରସ୍ତୁତି ସରିଛି। ଶ୍ରୀମନ୍ଦିରରେ ବର୍ତ୍ତମାନ କୌଣସି ଦର୍ଶନାର୍ଥୀ ଭକ୍ତଙ୍କର ପ୍ରବେଶ ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି 8:30ରୁ ଏବଂ ମହାମହିମ ଯିବା ପର୍ଯ୍ୟନ୍ତ, ଅର୍ଥାତ୍ ଦର୍ଶନ କରି ବାହାରିବା ପର୍ଯ୍ୟନ୍ତ କୌଣସି ଆଉ ଦର୍ଶନ ହେବ ନାହିଁ।
ଭକ୍ତମାନେ କେହି ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ଶୃଙ୍ଖଳିତ ଭାବରେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଦର୍ଶନ ବର୍ତ୍ତମାନ ବନ୍ଦ ରହିଛି। ଆଜି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ପାଇଁ ଆସୁଛନ୍ତି।
ସର୍ବସାଧାରଣ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟା ପୂର୍ବରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଥିଲେ ସେମାନେ ଆଜି ଦର୍ଶନ କରିଛନ୍ତି। ତାପରେ ସମସ୍ତଙ୍କୁ ଶୋଧ କରାଯାଇଥିଲା। ଶ୍ରୀମନ୍ଦିର ଭିତରକୁ କାହାର ଆଉ ପ୍ରବେଶର ଅଧିକାର ବର୍ତ୍ତମାନ ନାହିଁ। ଦ୍ୱିତୀୟ କଥା ହେଉଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଆମେ ଦେଖୁଛୁ କେବଳ ପାଳିଆ ଯେଉଁ ସେବାୟତମାନେ ଅଛନ୍ତି ସେମାନେ ବିଭିନ୍ନ ଯେଉଁ ମନ୍ଦିର ରହିଛି ପରିସରରେ ସେଠି ସେମାନେ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରପତି ଯେହେତୁ ମହାପ୍ରଭୁଙ୍କର ଦର୍ଶନ କରିବେ, ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ତାଙ୍କର ସେବାୟତମାନେ ରହିଛନ୍ତି, ତାଙ୍କୁ ଦର୍ଶନ କରିବେ, ତାଙ୍କର ପୂଜାର୍ଚ୍ଚନାରେ ସହାୟତା କରିବେ।
ଏଥିପାଇଁ ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ବନ୍ଦ ରହିଛି। ଆପଣମାନଙ୍କୁ ଆମେ ବାରମ୍ବାର ଅନୁରୋଧ କରୁଛୁ, ଭକ୍ତମାନେ ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ। ମହାପ୍ରଭୁ ଆପଣମାନଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ନିଶ୍ଚିତ ଭାବେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ।
ଅନ୍ୟପକ୍ଷରେ ଆପଣ ଦେଖିବେ ଏଇ ଯେଉଁ ଦେଖୁଛନ୍ତି ଭିଜୁଆଲ, ସେଥିରେ ଆପଣ ଦେଖିବାକୁ ଚାହୁଁଛୁ ଯେ ପହଞ୍ଚିବା ପରେ ରାଷ୍ଟ୍ରପତି ଏଠି ଗଜପତି ଦିବ୍ୟସିଂହ ଦେବ ଯିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଭାପତି ଅଛନ୍ତି, ସେ ତାଙ୍କୁ ଏଠି ସ୍ୱାଗତ କରିବେ।
ରାଷ୍ଟ୍ରପତି ମହୋଦୟା ଦର୍ଶନ କରିବା ପରେ, ପ୍ରସ୍ଥାନ କରିବା ପରେ, ପୁନର୍ବାର ଦର୍ଶନ ଖୋଲିବା ପରେ ଭକ୍ତମାନେ ପୂର୍ବବତ୍ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ।
ତାଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଯିଏକି କିଛି ସମୟ ଭିତରେ ଶ୍ରୀମନ୍ଦିର ଭିତରେ ମଧ୍ୟ ଥାଇ ସମସ୍ତ କାର୍ଯ୍ୟର ତଦାରଖ ମଧ୍ୟ କରିଛନ୍ତି, ସେ ମଧ୍ୟ ତାକୁ ଉପସ୍ଥିତ ରହିବେ।
ବାରମ୍ବାର ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, କେହି ବ୍ୟତିବ୍ୟସ୍ତ ହେବେ ନାହିଁ, ଧୈର୍ଯ୍ୟହରା ହେବେ ନାହିଁ। ସମସ୍ତେ ଆପଣମାନେ ମହାପ୍ରଭୁଙ୍କର ଭକ୍ତ,
ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ରହୁଛନ୍ତି ଶ୍ରୀମନ୍ଦିରର ଏବଂ ତା ଛଡ଼ା ବରିଷ୍ଠ ସେବାୟତମାନଙ୍କୁ ମଧ୍ୟ ସେଠାରେ ଦର୍ଶନ ତାଙ୍କୁ ମଧ୍ୟ ସେମାନେ ରହିବେ, ସେମାନଙ୍କୁ 22 ପାହାଚ ଦେଇ ତାଙ୍କୁ ସ୍ୱାଗତ କରିବେ ଏବଂ ଶ୍ରୀମନ୍ଦିର ଭିତରେ ଦର୍ଶନର ବ୍ୟବସ୍ଥା ରହିଛି।
ଭକ୍ତ ହିଁ ଭକ୍ତମାନଙ୍କର ସହାୟତା କରନ୍ତୁ। ମହାପ୍ରଭୁ ଆପଣମାନଙ୍କୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଶକ୍ତି ପ୍ରଦାନ କରନ୍ତୁ। କିଛି ସମୟ ଆପଣମାନେ ଅପେକ୍ଷା କରିବେ, ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ଶୃଙ୍ଖଳିତ ଭାବରେ ଅପେକ୍ଷା କରିବେ।
ଶ୍ରୀମନ୍ଦିର ଭିତରେ ତାଙ୍କର କୌଳିକ ପଣ୍ଡା ମଧ୍ୟ ତାଙ୍କ ସହିତ ରହିବ, ଦର୍ଶନ କାର୍ଯ୍ୟରେ ସହାୟତା କରିବେ। ଆମେ ପୁରା ଦୃଶ୍ୟ ଦେଖାଉଛୁ। ଏ ହେଉଛି ସିଂହଦ୍ୱାର ସମ୍ମୁଖର ଦୃଶ୍ୟ, ଯେଉଁଠିକି ଯେଉଁ ଭକ୍ତମାନେ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ, କାରଣ ବର୍ତ୍ତମାନ ସାମୟିକ ଭାବେ ଦର୍ଶନ ବନ୍ଦ ରହିଛି, ତେଣୁ ସମସ୍ତେ ଉପସ୍ଥିତ ଅଛନ୍ତି।
ଦର୍ଶନ ବନ୍ଦ ରହିଛି। ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଶ୍ରୀମନ୍ଦିର ଗସ୍ତକୁ ଦୃଷ୍ଟିରେ ରଖି ତଥା ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦର୍ଶନ ବନ୍ଦ ରଖାଯାଇଛି।
ଦ୍ୱିତୀୟ କଥା ହେଉଛି, ରାଷ୍ଟ୍ରପତିଙ୍କୁ ମଧ୍ୟ ଦର୍ଶନ କରିବାର ଗୋଟିଏ ସୁଯୋଗ ସେମାନଙ୍କ ପାଖରେ ରହିବ, ତେଣୁ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି।
ସର୍ବସାଧାରଣ ଦର୍ଶନ ବନ୍ଦ ଥିବା ହେତୁରୁ ଭକ୍ତମାନେ ବର୍ତ୍ତମାନ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ପ୍ରବେଶ କରିପାରିବେ ନାହିଁ।
ଯାହା ଆମକୁ ସୂଚନା ମଧ୍ୟ ରହିଛି, ସମଙ୍ଗ ଏୟାରଫିଲ୍ଡରେ ସେଠାରେ ପହଞ୍ଚିବା ପାଇଁ ପାଖାପାଖି ଭୁବନେଶ୍ୱରରୁ 30 ମିନିଟ୍ ପାଖାପାଖି ଲାଗିବ।
ପୁନଶ୍ଚ ରାଷ୍ଟ୍ରପତି ମହୋଦୟଙ୍କର ଶ୍ରୀମନ୍ଦିର ଗସ୍ତ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁନର୍ବାର ଦର୍ଶନ ଖୋଲିବ।
9:45 ସେଠି ପହଞ୍ଚିବା ପରେ 10ଟାରୁ 10:15 ଶ୍ରୀମନ୍ଦିର ଭିତରେ ଦର୍ଶନ ଏବଂ ପ୍ରାୟ 10:40 କିମ୍ବା 50 ମଧ୍ୟରେ ସେ ଏଠାରୁ ବାହାରିବେ ଏବଂ ଏଠାରୁ ବାହାରିବା ପରେ ସେ ସିଧାସଳଖ ଯାଇକି ଯେଉଁ ହୀରକ ଜୟନ୍ତୀ ସମାରୋହ ରହିଛି ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର, ସେଠାରେ ଅଛି।
ଦର୍ଶନ ଖୋଲିବା ପରେ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତ କରିବେ। ଆଜି ସକାଳୁ ପ୍ରାତଃ ସମୟରୁ ଶ୍ରୀଜୀଉମାନଙ୍କର ଦ୍ୱାରଫିଟା ପରେ ପରେ ଭିତର ସଜ ହୋଇ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପରେ ପରେ ତଡ଼ପ ଲାଗି ବେଶ, ଅବକାଶ ପୂଜା ବା ସ୍ନାନ ପୂଜା ସମ୍ପୂର୍ଣ୍ଣ ହେବା ପରେ ବର୍ତ୍ତମାନ ସୁଦ୍ଧା ଶ୍ରୀଜୀଉମାନଙ୍କର ବେଶ ସମ୍ପୂର୍ଣ୍ଣ ହୋଇଛି।
ତେଣୁ 11ଟାରୁ 12ଟା ମଧ୍ୟରେ ସେ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ଯେହେତୁ ଗୋଟେ ସବୁଠାରୁ ପୁରାତନ ମହାବିଦ୍ୟାଳୟ, ତାର ହୀରକ ଜୟନ୍ତୀ ଉତ୍ସବ, ତେଣୁ ସେଠାରେ ସେ ମୁଖ୍ୟ ଅତିଥି ଭାବେ ସେଠାରେ ମଧ୍ୟ ରହିବେ। ଏବଂ ବିଶେଷ କରି ଆପଣ ଦେଖିବେ ଯେ ବର୍ତ୍ତମାନ ବଡ଼ଦାଣ୍ଡର ସମସ୍ତ ଅଞ୍ଚଳକୁ ପୁରାପୁରି ଖାଲି କରାଯାଉଛି, କାରଣ ରାଷ୍ଟ୍ରପତିଙ୍କ ଆସିବାର ସମୟ ଆଉ ମାତ୍ର 45 ମିନିଟରୁ 50 ମିନିଟ୍ ମଧ୍ୟରେ ରହିଛି।
ପରବର୍ତ୍ତୀ ନୀତି ଶ୍ରୀଜୀଉମାନଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଏବଂ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବ।
ତେଣୁ ଆମେ ପୁରା ବଡ଼ଦାଣ୍ଡର ମଧ୍ୟ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ସବୁ ସ୍ଥାନରେ ପୁଲିସ ଛାଉଣି ହେଇ ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସୁରକ୍ଷା ତଥା ଯେହେତୁ ସେ ପ୍ରଥମ ନାଗରିକ, ତାଙ୍କ ପାଇଁ ଏ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି।
ମାତ୍ର ଆଜି ମହାମହିମ ରାଷ୍ଟ୍ରପତି ମହୋଦୟା ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଆସୁଛନ୍ତି।
ପୁରା ବଡ଼ଦାଣ୍ଡ ଦୃଶ୍ୟ ଏ ହେଉଛି ବଡ଼ଦାଣ୍ଡ ଦୃଶ୍ୟ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବେ ଖାଲି କରି ରଖାଯାଇଛି ଯେଉଁ ମାର୍ଗ ଦେଇ ସେ ପ୍ରବେଶ କରିବେ।
ଏଥିପାଇଁ ରାଷ୍ଟ୍ରପତି ମହୋଦୟଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଦର୍ଶନ ବର୍ତ୍ତମାନ ବନ୍ଦ ରଖାଯାଇଛି।
ଏବଂ ବିଶେଷ କରି ବଡ଼ଦାଣ୍ଡର ଯେଉଁ ଦୁଇ ପାର୍ଶ୍ୱ ରହିଛି, ଦୁଇ ପାର୍ଶ୍ୱରେ କିନ୍ତୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ
ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ପାଇଁ ବର୍ତ୍ତମାନ ବନ୍ଦ ରହିଛି। କୌଣସି ଭକ୍ତ ବର୍ତ୍ତମାନ ଦର୍ଶନ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର।
ନିହାତି ସୁରକ୍ଷା ବ୍ୟବସ୍ଥାକୁ ଯେମିତି ଆପଣ କହିଲେ ପ୍ରଦ୍ୟୁମ୍ନ, କଡ଼ାକଡ଼ି କରାଯାଇଛି ଏବଂ ପ୍ରଥମେ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଏବଂ ମନ୍ଦିର ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିବେ। ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଅଭିମୁଖେ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି। କିଛି ସମୟ ତଳେ ରାଜଭବନରୁ ବାହାରିଲେ ଏବଂ ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ, ଯୋଡ଼ି ହୋଇଥିଲେ ଆମ ସହିତ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।